ରାଜ୍ୟରେ ତିନିଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତି ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଡେପୁଟି କମାଣ୍ଡାଣ୍ଟ ଜଣେ, ହାବିଲଦାର ମେଜର 18, ହାବିଲଦାର 23, କନଷ୍ଟେବଲ 154ଟି ପଦବୀ ରହିଛି। ସେହିପରି ଇନ୍ସପେକ୍ଟର ଜଣେ, ସବ୍ ଇନ୍ସପେକ୍ଟର 2, ହେଡ୍ କ୍ଲର୍କ ଜଣେ, ମେଡିକାଲ ଅଫିସର ଜଣେ ଏବଂ 2 ଜଣ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ମିଳିବ। ପ୍ରତି ବାଟାଲିୟନରେ 221 ଜଣ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେବେ। ଏହା ସହିତ ପ୍ରତି ବାଟାଲିୟନରେ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ ଜରିଆରେ ପୂରଣ କରାଯିବ। ତିନିଟି ବାଟାଲିୟନ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଯୋଉ ଇଣ୍ଡିଆ ରିଜର୍ଭ ବାଟାଲିୟନ ରହିଛି, ସେଥିପାଇଁ 663 ପଦବୀକୁ ମଞ୍ଜୁର ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ଯୋଉ ପଦବୀ ଗୁଡ଼ିକ ରହିଛି, ପଦବୀ ଗୁଡ଼ିକ ଡେପୁଟି କମାଣ୍ଡାଣ୍ଟ ରହିଛି, ହାବିଲଦାର ମେଜର ରହିଛନ୍ତି, ହାବିଲଦାର ରହିଛନ୍ତି, କନେଷ୍ଟବଳ ରହିଛନ୍ତି। ଏମିତି ଯଦି ଆପଣ ଦେଖିବେ, ଫାର୍ମାସିଷ୍ଟ, ଷ୍ଟାଫ ନର୍ସ, ଏମିତି ମିଶେଇକି ପଦବୀ ଗୁଡ଼ିକ ରହିଛି। ଆଉ ପ୍ରତ୍ୟେକ ବାଟାଲିୟନରେ 221 ଜଣ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହେବେ। ଏହା ସହିତ ଯଦି ଆପଣ ଜାଣିଛନ୍ତି, ପ୍ରତ୍ୟେକ ବାଟାଲିୟନରେ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 44ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକି ଆଉଟସୋର୍ସିଂ କରାଯିବ ଆଉ ଆଉଟସୋର୍ସିଂ ମାଧ୍ୟମରେ ସେଗୁଡ଼ିକ ପୂରଣ କରାଯିବ। ତିନୋଟି ବାଟାଲିୟନ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି 663 ପଦବୀକୁ ମଞ୍ଜୁରୀ ଦେଇଛନ୍ତି। ଯୋଉ ଆଇଆର ରିଜର୍ଭ ବାଟାଲିୟନ ଯୋଉ ରହିଛି ତିନୋଟି, ଆଉ ଇଏ ପ୍ରତ୍ୟେକ ବାଟାଲିୟନରେ 221ଟି ପଦବୀ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।